କ'ଣ କ'ଣ ସବୁ ଖାଉଛ କୁହ। କୁହ, କୁହ, କୁହ। ଏକ୍ସପିରିଏନ୍ସ କୁହ, ଖାଇବା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭେଜ ମିକ୍ସ ବି ବହୁତ ବଢ଼ିଆ ହେଇଛି। ନା, ଟିକେ ଅଲଣା ହେଇଯାଇଛି।
ଆଉ?
ଚଳିବ ଏତିକି, ପାଏସଟା ହେଇଥିଲେ ଭଲ ହେଇଥାନ୍ତା।
ଆପଣ କିଛି
ବହୁତ ସୁନ୍ଦର ହେଇଛି।
ବବିତା 4 ଦିନ ହେଲା ଖାଇନଥିଲେ, ସେଥିପାଇଁ 4 ଦିନର ଖାଇବା ଗୋଟେ ଦିନର ଖାଉଛନ୍ତି।
ଇଏ ଆମର ଗିରି ଭାଇ, ସମସ୍ତଙ୍କର ପ୍ରିୟ ଗିରି ଭାଇ। ଗିରି ଭାଇ, ଟିକେ ଏକ୍ସପିରିଏନ୍ସ ସେୟାର କର। ଇଏ ପରିଶ୍ରମର
ଫଳ ଫଳ।
ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଆମର ପୁରା କମ୍ପ୍ଲିଟଲି ଭାବରେ ପୁରା ଆମର ସାଜସଜା ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଆମର ହେଉଛି ପୁରା ଫ୍ରଣ୍ଟ ଗେଟ୍ଟା, ଯାହାକି ବହୁତ ପରିଶ୍ରମ ପରେ ଏତିକି ହେଇଛି ହେଲା। ଏତିକି ବର୍ତ୍ତମାନ ପରିଶ୍ରମ ପରେ ଏତିକି ଆମର ସଫଳତା ମିଳିପାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଲେଖା ହେଇ ଦେଖିପାରୁଥିବେ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂରୁ ଯିବା। ପ୍ରଥମେ ପୁରା ଗେଟ୍ ପାଖରୁ ପୁରା ଆମର ଯେଉଁଠି ଆମର ଡେକୋରେସନ୍ ସରିଛି, ବର୍ତ୍ତମାନ ସେତିକି ଯାଏଁ ଯିବା, ଦେଖିବା ବର୍ତ୍ତମାନ କେତେ ଆମର ସାଜସଜା ହେଇଛି। ତ ଆପଣମାନେ ବି କାଲି ଦେଖିଥିଲେ। ତ ବର୍ତ୍ତମାନ ଚାଲନ୍ତୁ, ଡେରି କାହିଁକି? ଏଇଟା ଆମର ଦେଖିବ ବ୍ୟାନର ଟଙ୍ଗା ହେଇଛି ଗୋଟେ। ତାପରେ ଏଇଟା ଆମର ପ୍ରଥମେ ଆମକୁ welcome କରାଗଲା। ଏଇଟା ପୁରା ମୁରୁଜ ପକାଇ କରାହେଇଛି, ଦେଖିପାରୁଥିବେ। ତ ଏଇଥିପାଇଁ ଭିଡ଼ିଓଟା ସୁଟ୍ କରାହେଇଛି ଆଗତିରା କ'ଣ ପାଇଁ ନା, ଯେହେତୁ ବର୍ଷା ଦିନିଆ, ସେଥିପାଇଁ କୌଣସି ସମୟରେ ବି ବା କୌଣସି ମୁହୂର୍ତ୍ତ ପାଇଁ ବର୍ତ୍ତମାନ ହେଉଛି ସାଙ୍ଗେ ସାଙ୍ଗେ ଡେକୋରେସନ୍ ସରୁ ସରୁ ବର୍ତ୍ତମାନ ମୁଁ ହେଉଛି ଭିଡ଼ିଓଟା କରିନେଲେ, ଏଇଥିପାଇଁ ଯେ ଯେକୌଣସି ମୁହୂର୍ତ୍ତରେ ବର୍ଷା ହେଇଗଲେ ତ ଆପଣମାନେ ଦେଖିପାରିନଥାନ୍ତେ। ତ ବର୍ତ୍ତମାନ ଚାଲନ୍ତୁ, ଏଇଟା ଆମେ ଏଣ୍ଟ୍ରି ବର୍ତ୍ତମାନ କଲେ। ତଥାପି ଦେଖ, ଆମର କମ୍ପ୍ଲିଟଲି ହେଇନାହିଁ। ଦେଖନ୍ତୁ, ଆମର ଡେସ୍କ ବେଞ୍ଚ ବି ପଡ଼ିଛି ସାଇଡ଼୍ରେ।
ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ଏଇଟା ଖାଲି ନେବାର ବାକି ଅଛି।
ଚାଲନ୍ତୁ, ବେଶୀ କିଛି ସାଜସଜା ହେଇପାରେ ନା, ଯେହେତୁ ବର୍ଷା ଦିନ, ସେଥିପାଇଁ ବାହାରେ କିଛି ଆମେ ଡେକୋରେସନ୍ କରିନାହୁଁ। ତ ବର୍ତ୍ତମାନ ଚାଲନ୍ତୁ, ଦେଖିପାରୁଥିବେ ଆମର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିପାରୁଥିବେ, କେତେ ଶାନ୍ତଶିଷ୍ଟ ପରିବେଶ।
ଏପଟରେ ଆମର ସଜାସଜି ହେଇଛି ଏବଂ ଉପର ହଲ୍ରେ ଆମର ହେଇଛି, କିନ୍ତୁ ଆମ ସାଇଡ଼୍ରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ସେଇଟା ଆମ ଅଫିସ ଘର। ଏଇଠି ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଇଏ ମେନ୍ ରୋଷେଇଆ ବସିଛନ୍ତି। ଜୋରସୋରରେ ଚାଲିଛି ରୋଷେଇ କାର୍ଯ୍ୟକ୍ରମ।
ସେପଟେ ଚାଲନ୍ତୁ, ଭଉଣୀମାନେ କ'ଣ କରୁଛନ୍ତି ଦେଖିବା। ଏପଟେ ଭଉଣୀମାନେ ବସିଛନ୍ତି। ଭଉଣୀମାନେ, ଆମେ ସକାଳୁ ଆସି କେତେ କଲୁଣି ନା 5ଟା ରହିଲୁ।
हे गजानन, तू आदीश्वर, तू परमेश्वर, तूच ईश्वर. सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत मुझा विनायका तू, दैवत मुझा विनायका तू. हे गजानन, हे गजानन, हे गजानन, हे गजानन.
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, हे गजानन, हे गजानन, हे गजानन. हे गजानन विनायका, हे गजानन विनायका, हे गजानन विनायका, हे गजानन. हे सुख करता तू दुःख हर्ता बाप्पा विनायका, हे गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तू राजा विनायका, राजा विनायका तू राजा विनायका, राजा विनायका तू राजा विनायका. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, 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 हे.
महाद्वार या नगरीचा तू, महाद्वार या नगरीचा तू, दैवत मुझा विनायका तू, दैवत मुझा विनायका तू. हे गजानन, हे गजानन, हे गजानन, हे गजानन.
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा.
अमुचा विनायका.
କ'ଣ କ'ଣ ଆଇଟମ୍ ହେଇଛି?
ଦେଖନ୍ତୁ, ଏଇସବୁ ଆମର।
ଏଇସବୁ ମାନେ କ'ଣ? ଏଇସବୁ ମାନେ ତା ନାଁ ନାହିଁ। ଭାତ, ଘାଣ୍ଟ, ତାପରେ ଖଟା।
ଖଟା ହେଇଛି, ଆମ୍ବୁଲ ଖଟା ହେଇଛି।
ଏଇଟା ଆର ଫୁଲ୍ ଅଛି। ଭାତ, ତାପରେ ଏଇଟା ଖଟା, ପାମ୍ପଡ଼, ମିକ୍ସ। କାନା ସଫ୍ଟୱେର୍ ଖାଇକି ଆଇଛୁ ନୁହଁ କି? ଡବଲ ଟାଇମ୍ ସଫ୍ଟୱେର୍ ଖାଇକି ଆଇଛୁ ନା କ'ଣ? ସ୍ୱପ୍ନେଶ୍ୱର ଗୋଟେ ପେଣ୍ଡିଂ ଅଛି ପାର୍ଟି, ବୁଝିପାରୁନା? ଆଜି ବ୍ଲଗ୍ ହେଇନି। ହଁ, ବ୍ଲଗ୍ ହେଇନି, ହବ ହବ ନା କ'ଣ? କେବେ ହବ କି ଆଉ? ସେ ମୋତେ କ'ଣ ପାଇଁ କହିଦ। ସିଦ୍ଧାନ୍ତ ନାହିଁ ଯେ ଟେଷ୍ଟ ଅଛି ନାଇଁ, କ'ଣ ଲସ୍ ହେଇଗଲା?
ନା।
ପଇସା ଫେରସ୍ତ, ପଇସା ଫେରସ୍ତ।
10 ଟଙ୍କା।
ପଇସା କାହାକୁ ଦେଇଥିଲ?
50 ଟଙ୍କା, 100 ଟଙ୍କା ଖାଇପାରିବା। 10 ଟଙ୍କା ଦେଇଥିଲି କପିଲ ଭାଇ।
କପିଲ କି?
ମିକ୍ସ ଭେଜ୍ ପାଇଁ 5 ଟଙ୍କା।
5 ଟଙ୍କା ରିଟର୍ନ। ତରକାରୀ ଭଲ ହେଇଛି ସ୍ୱପ୍ନେଶ୍ୱର? ତରକାରୀ ଭଲ ହେଇଛି?
ଚଳିବ, ବଢ଼ିଆ ସେ ହେଇଛି ଆଉ।
ଇଏ କ'ଣ କହୁଛି ଖରାପ ହେଇଛି ବୋଲି ବିଭୂତି?
ସେ ଖାଇସାରିଲାଣି ବୋଧେ ଆଉ କିଛି ନାହିଁ କୁହନ୍ତୁ।
ତରକାରୀ ଭଲ ହେଇଛି, ଏଇ ଠିକ୍ କହିବେ।
ଦେଖୁନ, ନାହିଁ ବା ପ୍ଲେଟ୍ରେ ନାହିଁ ମାନେ ବଢ଼ିଆ ହେଇଥିବ।
କେବଳ ପାମ୍ପଡ଼ଟା ଭଲ ହେଇଛି ବୋଧେ ନା? ପାମ୍ପଡ଼ ବି ପୋଡ଼ି ଯାଇଛି।
କ'ଣ କ'ଣ ସବୁ ଖାଉଛ କୁହ। କୁହ, କୁହ, କୁହ।
ପଇସା ତ ଦିଅ ଦେବ।
ଏକ୍ସପିରିଏନ୍ସ କୁହ, ଖାଇବା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭେଜ ମିକ୍ସ ବି ବହୁତ ବଢ଼ିଆ ହେଇଛି। ନା, ଟିକେ ଅଲଣା ହେଇଯାଇଛି।
ଆଉ
ଚଳିବ ଏତିକି, ପାଏସଟା ହେଇଥିଲେ ଭଲ ହେଇଥାନ୍ତା।
ଆପଣ କିଛି
ବହୁତ ସୁନ୍ଦର ହେଇଛି।
ବବିତା 4 ଦିନ ହେଲା ଖାଇନଥିଲେ, ସେଥିପାଇଁ 4 ଦିନର ଖାଇବା ଗୋଟେ ଦିନର ଖାଉଛନ୍ତି।
ଇଏ ଆମର ଗିରି ଭାଇ, ସମସ୍ତଙ୍କର ପ୍ରିୟ ଗିରି ଭାଇ। ଗିରି ଭାଇ, ଟିକେ ଏକ୍ସପିରିଏନ୍ସ ସେୟାର କର। ଇଏ ପରିଶ୍ରମର
ଫଳ ଫଳ।
ବର୍ତ୍ତମାନ ଆମର ଯେଉଁଠି ଟିଚିଂ ପଡ଼ିଥିଲା, ବର୍ତ୍ତମାନ ସେଇଟା ଆମେ ଟିକେ ବୁଲିବା ପାଇଁ ଆସିଥିଲୁ। ଯେହେତୁ ଆମକୁ ଇନଭାଇଟ୍ କରାଯାଇଥିଲା, ପିଲାମାନଙ୍କର ମାନେ ଏତେ ଏକ୍ସାଇଟମେଣ୍ଟ ଯେ ପଢ଼ିଲା ସମୟର ପିଲାମାନଙ୍କୁ ଆମ ପୂଜା ପାଇଁ ଇନଭାଇଟ୍ ଆମକୁ କରିଥିଲେ କି ସାର୍, ଆପଣ ନିହାତି ଭାବରେ ପୂଜାକୁ ଆପଣ ଆସିବେ। ସେଥିପାଇଁ ଆମେ ଯେହେତୁ ଅଳ୍ପ ବାଟ, 3 କିଲୋମିଟର କି ହେବ ବାଦ ନାଇଁ କି, ବୋଧେ 3 କିଲୋମିଟର ହେବ, ଆମେ ସାଇକେଲ ନେଇ ଆମର ଗୋରଡ଼ ନେଇକି ଆମେ ପଳେଇ ଆସିଲୁ। ଆଉ ପିଲାମାନେ ଏତେ ଏକ୍ସାଇଟମେଣ୍ଟ, ଏତେ ଖୁସି ଯେ ଯାହାକି ଛୋଟ ଛୋଟ ପିଲାମାନେ, ଏଇଟା ଗୋଟେ ଆମର ମାନେ ବାଳିକା ପ୍ରାଥମିକ ବିଦ୍ୟାଳୟ ହେଲା ପୁରା। ପିଲାମାନେ କିଛି ଜାଣିନାହାନ୍ତି ହେଲା, ହେଲେ ବି ଏତେ ପୁରା ଖୁସି ଦେଖି ଆମକୁ ହେଇଗଲେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି କାହିଁକି, ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା ପିଲାମାନଙ୍କର କେତେ ଏକ୍ସାଇଟମେଣ୍ଟ ଅଛି, କେତେ ଖୁସି ଅଛନ୍ତି, ଆମକୁ ଦେଖି ଚିହ୍ନି ପାରୁଛନ୍ତି କି ନାହିଁ ଛୋଟ ପିଲାମାନେ ନା। ଦେଖିବା ବର୍ତ୍ତମାନ, ଚାଲ ଦେଖିବା ବର୍ତ୍ତମାନ ଭିତରକୁ ତାଙ୍କର କେତେ ସେ ଏକ୍ସାଇଟମେଣ୍ଟ ଅଛନ୍ତି, କେତେ ଖୁସି ଅଛନ୍ତି। ତ ସର କିଛି କହିବ?
ଏ ସ୍କୁଲର ହିରୋ ବୋଲି ସେ ଜଣାଶୁଣା।
ଆଙ୍କର ଟିଚିଂ ଏଇଠି ପଡ଼ିଥିଲା। ଆମକୁ ଯଦି ପ୍ରାୟ ନ ଚିହ୍ନିଥିବେ ପିଲାମାନେ, ତ ଆଙ୍କର ଟିକେ ବେଶୀ ଚିହ୍ନିଥିବେ, କାହିଁକିନା ଆଙ୍କର ହେଉଛି ଟିଚିଂ ଏଇଠି ପଡ଼ିଥିଲା। କେତେଟା, 10ଟା ନା 12ଟା ପଡ଼ିଥିଲା ଏଇଠି ଟିଚିଂ ପଡ଼ିଥିଲା ଏଇଠି। ତ ପିଲାମାନେ, ମୁଁ ଯେତେବେଳେ ଆମର ପ୍ରାକ୍ଟିକାଲ ଟିଚିଂ ଏଇଠି ପଡ଼ିଥିଲା, ଫାଇନାଲ୍ ଯେତେବେଳେ ଆମର ଏଇଠି ହେଇଥିଲା, ସେଇ ସମୟରେ ମଧ୍ୟ ମୁଁ ପଢ଼ିଲା ସମୟରେ ବି ଆଙ୍କୁ ଖୋଜୁଥିଲେ। ତ ମୁଁ ଭାବୁଛି ୟାଙ୍କ ବିଷୟରେ ପୁରା ଭଲ ଭାବରେ ସେ କହିପାରିବେ, ପିଲାମାନଙ୍କ ବିଷୟରେ ବହୁତ ଭଲସେ କହିପାରିବେ। ଏତେ ଛୋଟ ପିଲା ବହୁତ ଖୁସି, ମାନେ କହିବି ତମକୁ ମୁଁ ଆଉ କହିବା ପାଇଁ ମୋର ଆଉ ଆଉ ଶବ୍ଦ ନାହିଁ ହେଲା।
ଭାଷା ନାହିଁ।
ତ ସମସ୍ତଙ୍କୁ ତ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଉ
ନା ରୁହ ଏଠି।
ମାନେ ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ଭାବି ପାରେନି। ସେ ଯେତେବେଳେ ବି ମୁଁ ଟିଚିଂ ଦେଇତେ ଆସିଛି, ଏତେ ଭଲ ଭାବରେ ସେ ପାଠ ପଢ଼ନ୍ତି, ଶୁଣନ୍ତି ଏବଂ ତାଙ୍କ ପ୍ରତି ଏତେ ଭଲ ପାଇବା ମୋର ହେଇଯାଇଛି। ଆଉ ଯେହେତୁ ଆଜି ପୂଜା ଥିଲା, ସବୁ କାର୍ଯ୍ୟ ମୋର ସରିଲା, ତଥାପି ମୁଁ କହିଲି ରିଙ୍କୁ ଭାଇ, ଦୋଳ ଭାଇଙ୍କୁ ଡାକିଲି, ମାନେ ଚାଲ ଆଜି ନିହାତି ପୂଜାକୁ, ମୁଁ ନିହାତି ପୂଜାକୁ ଯିବା। କିନ୍ତୁ ପ୍ରଶାନ୍ତ ସାର୍ ନଥିଲେ, ସେ ସବଟେକ୍ ହିରୋ ନା, ସେ ପଳେଇ ଯାଇଥିଲେ। ପୁଣି ତାଙ୍କୁ କଲ୍ କଲି, ଯାହା ସମସ୍ତଙ୍କୁ ନେଇକି ଆସିଲି। ଛୁଆମାନଙ୍କର ଏତେ ଭଲ ପାଇବା ମିଳିଲା, ଆଠୁ ଆଉ ଖୁସିରେ କ'ଣ ଅଛି? ଆଉ ଭଲ ଲାଗିଲା ଯାହା ହୁଏ ପୂଜା।
ଆମେ ଏଟିଆରେ ଯେ ଖୁସି ଗୋଟେ ଅଛି ଏଠି। ବର୍ତ୍ତମାନ ପିଲାମାନଙ୍କ ସାଙ୍ଗେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭିଡ଼ିଓ କରିବା ପାଇଁ। ପିଲାମାନେ ପୁରା ଉତ୍ସୁକ ନୁହଁ କି?
ହାଏ କରିଦିଅ, ହାଏ କହିଦିଅ, ହାପି ଗଣେଶ ପୂଜା।
କାରଣ ନଟର ଏଇଠି ତାର ଟିଚିଂ ପଡ଼ିଥିଲା ନା, ସେଥିପାଇଁ ତାକୁ ପୁରା ଭଲ ଭାବରେ ପିଲାମାନେ ଚିହ୍ନି ହେଇଛନ୍ତି। ସେଥିପାଇଁ ପୁରା ପିଲା ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ପିଲା ଦେଖି ବହୁତ ଖୁସି ହେଇଯାଇଥିଲେ ନୁହଁ କି? ପିଲାମାନେ ଖୁସି ନା? କେତେ ପିଲାମାନେ ଖୁସି ଅଛ? ଇଏ କୋଉ ସାର୍? ଇଏ କୋଉ ସାର୍? ଇଏ ସରୋଜ ସାର୍। ତମକୁ ପିଟନ୍ତି ନା ସେ? ଜମା ପିଟନ୍ତିନି? ଭଲ ପଢ଼ାନ୍ତି? ଆଚ୍ଛା, ଜମା ରାଗନ୍ତିନି ସେ?
ଆଚ୍ଛା ପିଲାମାନେ, ରାଗି ସାର୍ ତୁମେ କାହାକୁ କହୁଥିଲ? ଗୋଟେ କିଏ ଗୋଟେ କହୁଥିଲା ରାଗି ସାର୍। ଏଇ ସାର୍, ଏଇ ସାର୍, ଏଇ ସାର୍ କି? ଏଇ ସାର୍ ରାଗି ସାର୍ କି? ଆଚ୍ଛା, ସାର୍ କି? ଏଇ ରାଗି ସାର୍ କି? ଓ ପ୍ରଦୋଷ ସାର୍। ଓ ପିଲାମାନେ, କିଏ ଗୋଟେ ନାଚ ଶିଖିଛି? ନାଚ ନାଚିପାରିବ? ଗୀତ ଗାଇକି ନାଚିବ? ନାଚିବ? ହଉ, ତାହେଲେ କୋଉଠି ନାଚିବ କୁହ? ନିଜେ ଗୀତ ଗାଇ ନିଜେ ନାଚିବ। କିଏ କିଏ ଶିଖିଛ କହିଲେ ଦେଖିବା, କୁହ। ଶିଖିଛ? କୋଉ ଗୀତ ଶିଖିଛ? କୋଉ ଗୀତ ଶିଖିଛ? ଭିଡ଼ିଓ ହଉଛି, ହାଇ କହିଦିଅ ଟିକେ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛ? ହେଲା, ମନ ଖୁସି ତ?
ଗଣେଶ କଣ କୁହାଯାଏ? ବିଦ୍ୟା। ଆଉ କୁହାଯାଏ ନା? ମନେ ରଖିଥାଅ, ସବୁ ପୂଜାଠୁ ପ୍ରଥମ ପୂଜାରେ ଆମର ପର୍ବ ନାହିଁ ନା, ସବୁଠାରୁ ଫାଷ୍ଟ ପୂଜା ହଉଛି ଗଣେଶ ପୂଜା। ହଁ, ସେ ଗଣେଶ ପୂଜା କରୁ ଯାଇକି ସବୁ ପୂଜା ହବ। ସେଇଥିପାଇଁ ଦେଖିନ ନା, ସବୁବେଳେ କଳସ ବସାନ୍ତି ସବୁ ପୂଜାରେ। ଘର ପାଖରେ କଳସ ବସାନ୍ତି ନା, ସେ କଳସରେ ଗଣେଶ ପାଇଁ ବସାଯାଏ, ବୁଝିଲ ନା? ସେଇଥିପାଇଁ ତାକୁ ବିଘ୍ନ ବିଘ୍ନ କୁହାଯାଏ ଗଣେଶକୁ। ହେଲା।
ମତେ କିଛି ଟିକେ। ହଁ,
ସକ୍ରିୟାତ୍ମକ କାର୍ଯ୍ୟ ଜାରି ରହିଛି।
ଗୋଟେ ଶିଖିଦବ। ଏଇ ହାତ ଧର।
ଏ ହଉ ହଉ।
ହଁ, ଘୁର ଘୁର। ସେମାନେ ନୂଆ ନୂଆ ଷ୍ଟେପ୍। କିଏ ଶିଖିଛି ନୂଆ ଷ୍ଟେପ୍? କିଏ ନୂଆ ଷ୍ଟେପ୍ ପିଲାମାନେ ଶିଖିଛି? ବାସ୍। ଏବେ ନମସ୍କାର। ସାରିଲା ପରେ ଆସ ଦେଖ। ଗୋଲ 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 ହେଇଯାଅ।
ଦେଖ, ପ୍ରଶାନ୍ତ ସାର୍ କଣ ଭାଲୁ ଭଳିଆ ନାଚୁଛନ୍ତି, ଭାଲୁ ନାଚ ହଉନାହିଁ ହଉ।
ହଁ, ଦେଖ, ସେଇଟା ହବ, ସେଇଟା ହେଇଛି ଦରକାର। ଧର, ଧର, ଆସ। ଗୋଲ ଘୁର ଘୁର। ଗୋଲ ଗୋଲ ହେଇଛି, ଗୋଲ ହେଇଛି, ଗୋଲ ହେଇଛି। ବୁଲେଇ ଯାଅ, ବୁଲେଇ ଯାଅ।
ହେଲା।
ଭିଡ଼ିଓ ଭିଡ଼ିଓ। ଏଇଟା ଆମର ପିଲାମାନେ ଲାଷ୍ଟ ମୁହୂର୍ତ୍ତ।
ହଁ, ଥାଉ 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 ଥାଉ।
ହଁ, ଏଇଟା ଗୀତ।